ତେବେ ନମିତା ଅଗ୍ରୱାଲଙ୍କ ପୁଅକୁ ବିବାହ କରିବେ ତମନ୍ନା। ବର୍ତ୍ତମାନ ଆରମ୍ଭ ହେଲା ଅଭିନେତ୍ରୀ ତମନ୍ନାଙ୍କର ବାହାଘର ପ୍ରସ୍ତୁତି। ତେବେ ବର୍ତ୍ତମାନ ଆରମ୍ଭ ହେଲା ତମନ୍ନାଙ୍କର ଯାଇବଡି ଅନୁକୂଳ ବିଧି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତମନ୍ନା ଏବଂ ସିଦ୍ଧାର୍ଥ। ତେବେ ତମନ୍ନା ସୁନ୍ଦର ଅଭିନୟ କରି ସେ ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତେବେ ଅନ୍ୟପକ୍ଷରେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ନିଜ ବାପା ମାଙ୍କ କମ୍ପାନୀ ସାର୍ଥକ କମ୍ପାନୀକୁ ସେ ସମ୍ଭାଳୁଥିବାର ନଜର ଆସିଛନ୍ତି। ତେବେ ଆସନ୍ତା ଜାନୁଆରୀ ମାସରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତମନ୍ନା ଏବଂ ସିଦ୍ଧାର୍ଥ। ବର୍ତ୍ତମାନ ତମନ୍ନାଙ୍କୁ 25 ବର୍ଷ ବୟସ ହୋଇଥିବା ବେଳେ ତେବେ ସିଦ୍ଧାର୍ଥଙ୍କୁ ବର୍ତ୍ତମାନ 26 ବର୍ଷର ବୟସ ହୋଇଛି। ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବେ ତମନ୍ନା ଏବଂ ସିଦ୍ଧାର୍ଥ। ଏବଂ ତମନ୍ନା ବର୍ତ୍ତମାନ ସାର୍ଥକ ବ୍ୟାନରରେ ଏକ ଫିଲ୍ମ ସୁଟିଂରେ ସେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ତେବେ ଏହାରି ମଧ୍ୟରେ ତମନ୍ନାଙ୍କର ଯାଇବଡି ଅନୁକୂଳ ବିଧି ବର୍ତ୍ତମାନ ସମୟରେ ସରିଯାଇଛି। ତେବେ ବାହାଘରର ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆଉ ଏକ ମାସର ସମୟ ରହିଛି ଦୁହିଁଙ୍କର ବାହାଘର ହେବା ପାଇଁ। ବାହାଘର ପାଇଁ ବର୍ତ୍ତମାନ ସମୟରେ ଦୁଇ ପରିବାରଙ୍କ ମଧ୍ୟରେ ପୁରା ଖୁସିର ଲହରୀ ଖେଳିଯାଇଛି। ତେବେ ଦୁଇ ପରିବାର ବର୍ତ୍ତମାନ ବହୁତ ଖୁସିରେ ଥିବାର ସେ ନଜର ଆସିଛନ୍ତି। ତମନ୍ନା ଏବଂ ସିଦ୍ଧାର୍ଥ ଦୁହେଁ ପରସ୍ପରଙ୍କୁ ବହୁତ ଅଧିକ ଭଲ ମଧ୍ୟ ପାଉଛନ୍ତି। ତେବେ ଯାହାକି ଫ୍ରେଣ୍ଡ, ସୋସିଆଲ ମିଡିଆରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତମନ୍ନା ଏବଂ ସିଦ୍ଧାର୍ଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।